ଆଠଗଡ଼ ଶଶାଙ୍ଗରେ ଅଭାବନୀୟ ଘଟଣା ଘଟିଛି। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଶଶାଙ୍ଗ ଗାଁର ଶିବରାମ ରାଉତ ନାମକ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଶିବରାମ ଚୌଦ୍ୱାର ଯାଉଥିବା ବେଳେ ସେହି ଗାଁର ଶରତ ପ୍ରଧାନଙ୍କ ପୁଅ ଏବଂ ବୀର ପ୍ରଧାନଙ୍କ ପୁଅ ରାସ୍ତାରେ ହାଣି ଦେଇଛନ୍ତି। ଦୁର୍ବୃତ୍ତମାନେ ତାଙ୍କ ବାମ ହାତକୁ ହାଣି ଦେଇଥିବା ବେଳେ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ଶିବରାମଙ୍କୁ ପ୍ରଥମେ ଗୁରୁଡ଼ିଝାଟିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ପରେ ଆଠଗଡ଼କୁ ସ୍ଥାନାନ୍ତର କରାଯାଇଛି। ଗୁରୁଡ଼ିଝାଟିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅନ୍ୟମାନେ ଫେରାର ରହିଛନ୍ତି। ପଞ୍ଚାୟତ ନିର୍ବାଚନ ବେଳେ ବିଜେଡିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମରଣାନ୍ତକ ଆକ୍ରମଣ ଘଟି ଅନେକ ଆହତ ହୋଇଥିଲେ। ଆକ୍ରମଣରେ ଦୁଇ ପୋଲିସ ମଧ୍ୟ ଆହତ ହୋଇଥିଲେ। ତେବେ ରାଜନୈତିକ ଶତ୍ରୁତାକୁ ନେଇ ଏହି ଆକ୍ରମଣ ହୋଇଥିବା ପ୍ରାଥମିକ ଭାବେ ବର୍ତ୍ତମାନ ଯାହା କୁହାଯାଉଛି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି କେତେ ଭୟାନକ ରହିଛି। ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ, ଗୋଡ଼େଇ ଗୋଡ଼େଇ ତାଙ୍କୁ ହାଣିଛନ୍ତି। ଲଲାଟେନ୍ଦୁ ସେନାପତି ଆମ ପ୍ରତିନିଧି ରହିଛନ୍ତି ଫୋନ ଲାଇନରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲଲାଟେନ୍ଦୁ, ଯେଉଁମାନଙ୍କୁ ଚିହ୍ନଟ କରାଯାଇ ସାରିଛି ତାଙ୍କୁ ପୋଲିସ ବର୍ତ୍ତମାନ ଧରିଲାଣି କି?
ଦେଖନ୍ତୁ, ଏ ସବୁ ଯୋଉ ଯାହା ଘଟଣା ଘଟିଛି ଏ ସମ୍ପର୍କରେ ଗୁରୁଡ଼ିଝାଟିଆ ଥାନା ପୋଲିସ ପକ୍ଷରୁ ଜଣକୁ ଥାନାରେ ବର୍ତ୍ତମାନ ଅଟକ ରଖାଯାଇଛି। ଏହା ଅତି ଅମାନବୀୟ ଘଟଣା। ଦୀର୍ଘ ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ଏଇ ଶଶାଙ୍କ ଗାଁ ରହିଛି, କୁମାରପୁର ପଞ୍ଚାୟତ ଶଶାଙ୍କ ଗାଁ। ଏଠି ପ୍ରାୟ ପ୍ରତି ମାସରେ 2 ମାସରେ ପ୍ରାୟ ପଞ୍ଚାୟତ ନିର୍ବାଚନ ପରଠାରୁ ଗଣ୍ଡଗୋଳ ରହିଛି ଏବଂ ବିଜେଡିର ଦୁଇ ପକ୍ଷ ଗୋଷ୍ଠୀ ଭିତରେ ପ୍ରାୟ ଗଣ୍ଡଗୋଳ ଲାଗି ରହିଛି। ପୂର୍ବରୁ ମଧ୍ୟ ଏଠାରେ ଗାଡି ପୋଡି ହେଇଥିଲା, ଧାନ ଗଦା ପୋଡି ହେଇଥିଲା ଏବଂ ଅଧିକାଂଶ ସମୟ ଏଇ ଶଶାଙ୍କ ଯୋଉ ଗାଁ ରହିଛି, ଶଶାଙ୍କ ଗ୍ରାମରେ ଉଭୟ ପକ୍ଷ ମଧ୍ୟରେ ପ୍ରାୟ ଦୁଇ ଗୋଷ୍ଠୀ ବିଜେଡି ଭିତରେ ପ୍ରାୟ ଗଣ୍ଡଗୋଳ ଲାଗି ରହିଛି। ମନୋଜ,
ପୋଲିସ ଏକଥା ସ୍ପଷ୍ଟ କରି ସାରିଛି କି ଏବଂ ଏକଥା ସ୍ପଷ୍ଟ ହୋଇ ସାରିଛି କି ଯେ ରାଜନୈତିକ ଶତ୍ରୁତା କାରଣରୁ ଏ ଘଟଣା ଘଟିଛି?
ଦେଖନ୍ତୁ, ଏ ସମ୍ପର୍କରେ ତ ପୋଲିସକୁ ପଚାରିଲେ ପୋଲିସ ତ ସେମିତି କିଛି କହିବାକୁ ନାରାଜ ଅଛନ୍ତି, କିନ୍ତୁ ଆମେ ଯେତିକି ଜାଣିଛୁ ଏବଂ ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ପ୍ରାୟ ଏଇ ଗାଁରେ ପଞ୍ଚାୟତ ନିର୍ବାଚନ ପରଠାରୁ ଏ ଗାଁରେ ପ୍ରାୟ ରାଜନୈତିକ ସଂଘର୍ଷ ଲାଗି ରହିଛି। ଆଉ ଏବଂ ଗାଁରେ ମଧ୍ୟ କୁମାରପୁର ଗାଁରେ ଏବଂ ଶଶାଙ୍କ ଗାଁରେ ମଧ୍ୟ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ଏଇ ଯୋଉ ଶିବରାମ ରାଉତ ଯିଏ ଅଛନ୍ତି ତାଙ୍କୁ କଟକ ଏସସିବି ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇ ସାରିଲାଣି।
ଶିବରାମ ରାଉତଙ୍କର ପରିବାର ଲୋକେ କଣ କହିଲେ ଏ ଘଟଣାକୁ ନେଇ?
ନାଇଁ, ତ ସେମାନେ କହୁଛନ୍ତି ଯେ ରାଜନୈତିକ ଶତ୍ରୁତା ହିଁ ମୂଳ କାରଣ ହଉଛି। ରାଜନୈତିକ ଶତ୍ରୁତା ଯୋଗୁଁ ହିଁ ଏଇ ଯୋଉ ଶଶାଙ୍କ ଗାଁରେ ପ୍ରାୟ ଗଣ୍ଡଗୋଳ ଲାଗି ରହିଛି ଏବଂ ସେଇ ବ୍ୟକ୍ତିମାନେ ଦୁଇ ପକ୍ଷର ହଉଛନ୍ତି ବିଜେଡି ଦଳର ସମର୍ଥକ ମାନେ ଏବଂ ପ୍ରାୟ ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ଏଇ ଗାଁରେ ପ୍ରାୟ ସମସ୍ୟାଟା ଲାଗି ରହିଛି। ମନୋଜ,
ନିହାତି ରୂପେ ଯେଭଳି ଭାବେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ରାଜନୈତିକ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ଅଭିଯୋଗ ହେଉଛି, ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଏ ଆଠଗଡ଼ର ଶଶାଙ୍ଗ ଗାଁରେ ଏ ଅଭାବନୀୟ ଘଟଣା ଘଟି ସାରିଛି ପୂର୍ବରୁ ଏବଂ ଗତ ପଞ୍ଚାୟତ ନିର୍ବାଚନ ବେଳେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଶଶାଙ୍ଗ ଗାଁର ଶିବରାମ ରାଉତ ନାମକ ଯୁବକଙ୍କୁ ବର୍ତ୍ତମାନ ମରଣାନ୍ତକ ଆକ୍ରମଣ ହୋଇଛି। ଆପଣ ତାର ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 7ରେ। ଶିବରାମ ଚୌଦ୍ୱାର ଯାଉଥିବା ବେଳେ ସେହି ଗାଁର ଶରତ ପ୍ରଧାନଙ୍କ ପୁଅ ଏବଂ ବୀର ପ୍ରଧାନଙ୍କ ପୁଅ ରାସ୍ତାରେ ତାଙ୍କୁ ହାଣିଛନ୍ତି। ଦୁର୍ବୃତ୍ତମାନେ ତାଙ୍କ ବାମ ହାତକୁ ହାଣି ଦେଇଥିବା ବେଳେ ମୁଣ୍ଡରେ ଗଭୀର ଆଘାତ ମଧ୍ୟ ଲାଗିଛି। ଗୁରୁତର ଅବସ୍ଥାରେ ଶିବରାମଙ୍କୁ ପ୍ରଥମେ ଗୁରୁଡ଼ିଝାଟିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେଠୁ ଆଠଗଡ଼ ଏବଂ ବର୍ତ୍ତମାନ କଟକ ଏସସିବି ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ପଞ୍ଚାୟତ ନିର୍ବାଚନ ବେଳେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ମରଣାନ୍ତକ ଆକ୍ରମଣ ଘଟି ଅନେକ ଆହତ ହୋଇଥିଲେ ଏବଂ ଦୁଇ ପୋଲିସ ମଧ୍ୟ କର୍ମଚାରୀ ମଧ୍ୟ ସେ ସମୟରେ ଆହତ ହୋଇଥିଲେ। ତେବେ ରାଜନୈତିକ ଶତ୍ରୁତାକୁ ନେଇ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି ଏବଂ ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ, ଯେଉଁଭଳି ଭାବେ ତାଙ୍କୁ ଆକ୍ରମଣ କରାଯାଇଛି, ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଦୁର୍ବୃତ୍ତ ତାଙ୍କୁ ଏବଂ ତାଙ୍କ ନିକଟରେ ଥିବା ଅନ୍ୟ ଲୋକମାନେ ତାଙ୍କୁ ଯାଇକି ଅଟକାଇଛନ୍ତି। ଲଲାଟେନ୍ଦୁ ରହିଛନ୍ତି ନା ପ୍ରତିନିଧି। ଲଲାଟେନ୍ଦୁ, ଅନ୍ୟ ଯେଉଁମାନେ ରହିଛନ୍ତି ପ୍ରକୃତରେ କଣ ସେଠି ବଚସା ହୋଇଥିଲା କି ନା ଆଉ କିଛି ପରିସ୍ଥିତି ଏଭଳି ଉପୁଜିଥିଲା କି ଯାହା ଫଳରେ ସେ ତୁରନ୍ତ ଆକ୍ରମଣ କଲେ, ନା ପୂର୍ବରୁ ସେ ପ୍ରସ୍ତୁତ ହୋଇକି ଥିଲେ ଆକ୍ରମଣ କରିବେ ବୋଲି?
ନିଶ୍ଚିତ ଭାବରେ କୁହାଯାଇପାରେ, ଯେହେତୁ ସେ ଯାଉଥିଲେ ରାସ୍ତାରେ କୁମାରପୁର ବଳିପୁର ରାସ୍ତାରେ ଯାଉଥିବା ସମୟରେ ତାଙ୍କୁ କୁମାରପୁର ବଳିପୁର ରାସ୍ତାରୁ ଉଠେଇ ନେଇଛନ୍ତି ଏବଂ ଉଠେଇ ନେଇଛନ୍ତି ପ୍ରଥମେ ବିଲ ଭିତରେ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରିଛନ୍ତି। ଯାହା ବର୍ତ୍ତମାନ ଦୃଶ୍ୟ ଦେଖୁଛୁ ଯେ ଏଇ ଯୋଉ ଅଛି ଟ୍ରେନ ଲାଇନ ରହିଛି କଟକ ସମ୍ବଲପୁର ଟ୍ରେନ ଲାଇନ, ନିଶ୍ଚିତ ଭାବରେ ଏଇ ଭିଜୁଆଲରୁ ସ୍ପଷ୍ଟ ହଉଛି ଯେ ଟ୍ରେନ ଲାଇନ କଡ଼ରେ ଘଟଣା ଘଟୁଥିବାର ଯାହା ସୂଚନା ମିଳୁଛି ଏବଂ ଯାହା ସମ୍ଭବତଃ ସେ ଭିଜୁଆଲ ଯାହା ଜଣା ପଡୁଛି ଯେ ଟ୍ରେନ ଲାଇନ କଡ଼ରେ ହିଁ ଏ ଘଟଣା ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ। ଲଲାଟେନ୍ଦୁ ସେନାପତି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ରାଜନୈତିକ ଶତ୍ରୁତାରୁ ଏଭଳି ଗୋଟେ ଘଟଣା ଘଟିଛି। ନିହାତି ରୂପେ ଏକ ଅଭାବନୀୟ ଘଟଣା। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି, ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଦୁର୍ବୃତ୍ତ।